ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆର୍ମି ରିକ୍ରୁଟମେଣ୍ଟ ରାଲି ବା ଅଗ୍ନିବୀର ରିକ୍ରୁଟମେଣ୍ଟ ରାଲି ପାଇଁକି କଟକ ଏଆର୍ଓ ଆଉ ଗୋପାଳପୁର ଏଆର୍ଓ ପାଇଁକି ନୋଟିଫିକେସନ୍ ପଳେଇ ଆସିଲା। ଆଗରୁ ଆମର ସମ୍ବଲପୁର ଏଆର୍ଓ ପାଇଁ ନୋଟିଫିକେସନ୍ ଆସିସାରିଥିଲା ଏବଂ ତା'ର ଫର୍ମ ଆବେଦନ ମଧ୍ୟ ସରିଯାଇଛି, ଯାହାର ରାଲି ସେପ୍ଟେମ୍ବର ମାସରେ ଅଛି। ତେବେ କଟକ ଏଆର୍ଓ, ଗୋପାଳପୁର ଏଆର୍ଓ ବାକି ଥିଲା, ତା ମଧ୍ୟ ଫାଇନାଲି ପଳେଇ ଆସିଲା। ତେବେ ପ୍ରଥମେ ଆମେ ଦେଖିନେବା କଟକ ଏଆର୍ଓ, ତାପରେ ଗୋପାଳପୁର ଏଆର୍ଓ ଦେଖିବା। ତେବେ କଟକ ଏଆର୍ଓ ରାଲି ଆମର 7 ଅକ୍ଟୋବରରୁ 14 ଅକ୍ଟୋବରରେ କରାଯିବ। ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପରେ କରାଯିବ। ତେବେ ଏଥିରେ କେଉଁ କେଉଁ ଜିଲ୍ଲାର ପିଲା ଆବେଦନ କରିପାରିବେ? ତେବେ ଦେଖନ୍ତୁ, ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ନୟାଗଡ଼, ଏଇ 10ଟି ଜିଲ୍ଲାର ପିଲା ଏଥିରେ ଫର୍ମ ଆବେଦନ କରିପାରିବେ ରାଲିରେ ଭାଗ ନେବା ପାଇଁ କଟକ ଏଆର୍ଓ ଅଣ୍ଡରରେ। ତେବେ କେବେଠୁ କେବେ ଯାଏଁ ଫର୍ମ ଆବେଦନ ହେବ? 5 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଫର୍ମ ଆବେଦନ ହେବ। ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, 5 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଫର୍ମ ଆବେଦନ କରିବେ, ଯଦି ଏଇ 10ଟି ଜିଲ୍ଲାର ପିଲା ଆପଣମାନେ ହୋଇଥାନ୍ତି। ତେବେ ସିଏ ଏଠି ମଧ୍ୟ କହୁଛି, ଯଦି ଆପଣମାନେ 2021 ମସିହାରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ତାକୁ ସମ୍ପୂର୍ଣ୍ଣ ଭାବେ ଆର୍ମି କ୍ୟାନସେଲ୍ କରିଦେଇଛି। ଆପଣଙ୍କୁ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବେ। ତେବେ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିନେବା। ତେବେ ପ୍ରଥମେ ଦେଖନ୍ତୁ, ଯଦି ଆର୍ମି ଅଗ୍ନିବୀର ଜିଡି ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ହାଇଟ୍ 169 cm, ଛାତି 77, 5 ସେମି ଫୁଲେଇବେ, ଦଶମ ପାସ୍ କରିଥିବେ, 45% ମାର୍କ ରଖିକି ଏବଂ 33% ପ୍ରତ୍ୟେକ ସବଜେକ୍ଟରେ ଥିବ, ତେବେ ଏଥିରେ ଫର୍ମ ଆବେଦନ କରିପାରିବେ। ଆପଣଙ୍କ ବୟସ 17.5ରୁ 23 ହୋଇଥିବ କିମ୍ବା ଆମର 1 ଅକ୍ଟୋବର 99ରୁ 1 ଏପ୍ରିଲ 2005 ଭିତରେ ଆପଣ ଯଦି ଡେଟ୍ ଅଫ୍ ବାର୍ଥ ହେଇଥିବ, ତେବେ ଏଥିରେ ଫର୍ମ ଆବେଦନ କରିପାରିବେ। ତେବେ ଅଗ୍ନିବୀର ଜିଡି ଗଲା, ତାପରେ ଆସିଲା ଅଗ୍ନିବୀର ଟେକ୍ନିକାଲ। ତେବେ ଏଥିରେ ମଧ୍ୟ 169 cm height, 77 cm ଛାତି, 5 ସେମି ଫୁଲେଇବେ, +2 ସାଇନ୍ସ ମାଗିଛି, ସାଇନ୍ସରେ 50% ମାର୍କ ୱିଥ୍ ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ଥିବ, ତେବେ ଏଥିରେ ଫର୍ମ ଆବେଦନ କରିପାରିବେ। ତେବେ ବୟସ ମଧ୍ୟ 17.5ରୁ 23 ମଧ୍ୟରେ ହେଇଥିଲେ ଏଥିରେ ଫର୍ମ ଆବେଦନ କରିପାରିବେ। ତାପରେ ଆସିଲେ ଦେଖନ୍ତୁ ଅଗ୍ନିବୀର କ୍ଲର୍କ ବା ଷ୍ଟୋର କିପର। ଏଥିରେ ମଧ୍ୟ 162 height, 77 ଛାତି, 5 ସେମି ଫୁଲେଇବେ, +2 ପାସ୍ କରିଥିବେ, 60% ମାର୍କରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଥିଲେ ମଧ୍ୟ ଚଳିବ, 60% ମାର୍କ କିନ୍ତୁ ଏଗ୍ରିଗେଟ୍ 50%, ମାନେ ପ୍ରତ୍ୟେକ ସବଜେକ୍ଟରେ 50% ଥିଲେ ଏଥିରେ ଫର୍ମ ଆବେଦନ କରିପାରିବେ। ଏଥିରେ ମଧ୍ୟ ବୟସ ସେମ୍ ଅଛି, 17.5ରୁ 23। ତାପରେ ଆସିଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଏଥିରେ ଦେଖନ୍ତୁ, ଦଶମ ପାସ୍ ପିଲାଙ୍କ ପାଇଁ ହାଇଟ୍ ରହିଛି 169 cm, ଆମ ଛାତି ରହିଛି 76, 5 ସେମି ଫୁଲେଇବେ, ଦଶମ ଶ୍ରେଣୀ ପାସ୍ କରିଥିବେ, ସିମ୍ପଲ୍ ଦଶମ ଶ୍ରେଣୀ, କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତ୍ୟେକ ସବଜେକ୍ଟରେ 33% ଥିବା ଆବଶ୍ୟକ ରହିଛି। ଏଥିରେ ମଧ୍ୟ ବୟସ 17.5ରୁ 23 ରହିଛି। 17.5ରୁ 23 ଥିଲେ ଏଥିରେ ମଧ୍ୟ ଫର୍ମ ଆବେଦନ କରିପାରିବେ। ତେବେ ତାପରେ ଆସିଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍। ଏଥିରେ ମଧ୍ୟ 169 cm height, ଆମର 76 ଛାତି, 5 ସେମି ଫୁଲେଇବେ, ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ପ୍ରତ୍ୟେକ ସବଜେକ୍ଟରେ 33% ମାର୍କ ଥିବ। ଏଥିରେ ମଧ୍ୟ ଆପଣଙ୍କ ବୟସ ଅଛି 17.5ରୁ 23। ତେବେ ଏଇ ଯଦି ଇଲିଜିବଲ୍ ହେଇଥିବେ, ତେବେ ଆପଣ ନିଶ୍ଚୟ ଏଥିରେ ଫର୍ମ ଆବେଦନ କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ସ ମୁଁ କହିଲି, ଏହା ଯାହା ଅଛି ଆମର ଗୋପାଳପୁର ଏଆର୍ଓ ମଧ୍ୟ ସେୟା ଅଛି। ଗୋପାଳପୁର ଏଆର୍ଓରେ ମଧ୍ୟ କୌଣସି ଚେଞ୍ଜ ନାହିଁ। ତେବେ ଗୋପାଳପୁର ଏଆର୍ଓ ଦେଖିନେବା। ଦେଖନ୍ତୁ, ତାପରେ ଆସିଲା ଗୋପାଳପୁର ଏଆର୍ଓ। ଗୋପାଳପୁର ଏଆର୍ଓ ମଧ୍ୟ ଆମର ରାଲି କରାଯିବ 1 ନଭେମ୍ବରରୁ 7 ନଭେମ୍ବର ମଧ୍ୟ ରାଲି କରାଯିବ। କେଉଁଠି କରାଯିବ ନା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଗୋପାଳପୁରରେ ରାଲି କରାଯିବ। ତେବେ ଏଥିରେ କେଉଁ କେଉଁ ଜିଲ୍ଲାର ପିଲା ଫର୍ମ ଆବେଦନ କରିବେ? ତେବେ ଦେଖନ୍ତୁ, ପ୍ରଥମେ ରହିଲା ବୌଦ୍ଧ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ପିଲା ଏଥିରେ ଫର୍ମ ଆବେଦନ କରିପାରିବେ। ତେବେ କେତେରୁ କେତେ ତାରିଖ ଯାଏଁ ଫର୍ମ ଆବେଦନ ହେବ? ସେଇ 5 ଅଗଷ୍ଟରୁ 3 ସେପ୍ଟେମ୍ବର ଯାଏଁ ଫର୍ମ ଆବେଦନ ହେବ। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତେବେ ଗୋପାଳପୁର ଏଆର୍ଓ ଅଣ୍ଡରରେ ଫର୍ମ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ସେୟା ରହିବ, ମୁଁ ଯାହା ପୂର୍ବରୁ କହିଲି ସବୁ ସେମ୍ ରହିବ। ଇଲିଜିବିଲିଟି କ୍ରାଇଟେରିଆରେ କୌଣସି ଚେଞ୍ଜ ନାହିଁ। ତେବେ ଏଥିରେ ମଧ୍ୟ ସେ କହିଛି, ଯେଉଁ ପିଲାମାନେ ମଧ୍ୟ 2021ରେ ଫର୍ମ ଆବେଦନ କରିଥିଲେ, ସେମାନଙ୍କର ରେଜିଷ୍ଟ୍ରେସନ୍ ସବୁ ଇନଭାଲିଡ଼ ହେଇଯାଇଛି, ଆଉ ଥରେ ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ। ତେବେ ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, ଆର୍ମିରେ ରାଲିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ନିଜ ନାଁକୁ ଆପ୍ଲାଏ କରିକି ବା ରେଜିଷ୍ଟ୍ରେସନ୍ କରିକି ଭାଗ ନେଇପାରିବେ। ଯେଉଁ କ୍ୟାଟେଗୋରୀ ଯାଉଛନ୍ତି, ଯେଉଁ ଏଆର୍ଓ ଅଣ୍ଡର ଯାଉଛନ୍ତି, ସେ ଗୋପାଳପୁର ହେଉ ବା ଆମର କଟକ ହେଉ, ଯେଉଁ ଏଆର୍ଓ ଅଣ୍ଡର ଯାଉଛନ୍ତି ସେଇଠି ଫର୍ମ ଆବେଦନ କରିପାରିବେ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।